ଗୋଟେ ଫାଙ୍କା ଜାଗା ଦେଖି ପଳେଇ ଆସିଛୁ। ତୁମେ ଯିବନି ଆମକୁ ଛାଡ଼ିକି? ତମେ ଯିବନି ଆମକୁ ଛାଡ଼ିକି? ଇରେ, ମୁଁ ଛାଡ଼ିଦେଲି ତମକୁ ଯିବାକୁ ପରା।
ଏକାଥରେ ସବୁ ଉଡ଼ିଗଲେ।
କେମିତି ରେ, କେମିତି ଅଛ? ସାଙ୍ଗସାଥି ହେଇଗଲ ନା ଆହୁରି ଦରକାର ଅଛି ସାଙ୍ଗସାଥି ହେବାକୁ? ଗୋଟେ ଦିନ ତ ତମେ ମାନେ ମିଶିଗଲ, ପୁରା ବଢ଼ିଆ ସେ ସାଙ୍ଗସାଥି ହେଇଗଲ। ହଁ, ଅଣ୍ଡା ବି ଦେଇଦେଇଛି, ଆସୁ ଆସୁ ହିଁ ଦେଇଦେଇଛନ୍ତି। ମାନେ ଏତେ ଦିନ ହେଲା ଅଣ୍ଡା ଦେଇନଥିଲେ, ଗୋଟେ ଅଣ୍ଡା ଏବେ ଦେଇଦେଇଛନ୍ତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ପାଣିର ଅବସ୍ଥା ଦେଖ, କାରଣ ଏତେ ଏଗୁଡ଼ା ଗାଧଉଛନ୍ତି ତ ମାନେ ଭିଜିବିଲିଟି କମିଯାଉଛି ଟିକେ। ଚଳିବ, ସେତିକିରେ ବି ଚଳିବ। ଯା ଗାଧେଇବୁ ଯାଉନୁ। ସେ ଯିବାକୁ ଏଇ ଗୋଟେ ଫୋନ୍ କରିଥିଲା ସାନ ଭାଇଟା, ଯିବା ଜଲ୍ଦି ତାଙ୍କ ଘରକୁ।
कल रात को मैं कुत्ते को देखा।
ହଁ, ଗୋଟେ କୁକୁରଟେ, ଦେଶୀ ଡଗ୍ ତ ନୁହେଁ, ମିକ୍ସ ଟାଇପ୍ର କିଛି ଗୋଟେ ଡଗ୍ ଅଛି। ଗାଡ଼ି ଚାବି ଆଣେ।
ସ୍ପିଚ।
ହେ, କାଇଁ ପାଟି କରୁଛ ରେ? କାଇଁ ରାଗୁଛ? ସିଏ ଆକ୍ଚୁଆଲି ସାନ ଭାଇଟା ଫୋନ୍ କରିଥିଲା କି ତାଙ୍କ ଘର ପାଖରେ ଶୋଇଛି ଗୋଟେ ଡଗ୍ଟା, ଆଉ ତ କିଛି ଉଠି ପାରୁନି, କ'ଣ କରୁଛି। ଚାଲ ଯିବା, ତାକୁ ଦେଖିକି ଆସିବା।
जर्मन शेफर्ड जैसा दिखता है और स्पिट्ज मिक्स देसी कुत्ता है।
ଚାଲ ଦେଖିକି ଆସିବା, ଚାଲ। ହଁ, ଫାଷ୍ଟ ଆଗ ଦେଖିକି ଆସିବା ସେ ଡଗ୍ଟା ତାର କ'ଣ ହେଇଛି କ'ଣ ନାହିଁ। ପାଖରେ ପାଖାପାଖି 100-200 ମିଟର ହେବ। ତାପରେ ଦେଖିବା ତା ପାଇଁ କ'ଣ କରିହେବ। ଦେଖିବା, ଟଚ୍ କରିବାନି ହେଲା, କାହିଁକିନା ଏବେ ତ ପାର୍ବୋ ସିଜିନ୍, ତ ପ୍ରୋବ୍ଲେମ୍ ହେବ। ମୁଁ ଚାହୁଁନି ମୋ ଛୁଆମାନଙ୍କୁ କିଛି ପ୍ରୋବ୍ଲେମ୍ ହୁଏ। ପାଖରେ ହଁ, ଏ ପାଖରେ 100 ମିଟର କି 150 ମିଟର ହେବ, ଆମରି ଗଳିରେ ହିଁ।
पूंछ खाली नीचे था।
ଚାଲ ଯିବା, ଆଗ ଦେଖିକି ଆସିବା।
के गया था।
କେଉଁଠି ଅଛି ଆଉ କେମିତି ଅଛି, କ'ଣ ପାଇଁ ସେ ସେମିତି ଶୋଇଛି। ସେ ପିଲାଟି ମୋତେ ଫୋନ୍ କରିଥିଲା। ଚାଲ ଦେଖ। ଯାଇଥିଲୁ, ଖୋଜି ଖୋଜି ପାଇଲୁନୁ। ସେ ଡଗ୍ଟା ପଳେଇଛି କୁଆଡ଼େ। ଚାରିଆଡ଼େ ପୁରା ଚାରିଆଡ଼େ ଗଳି ଖୋଜିଲୁ, କିନ୍ତୁ ଆଉ ସେ ଡଗ୍ଟାକୁ ପାଇଲୁନୁ। ତୁ ଗୋଟେ ବାଡ଼ି ନେଇକି କୁଆଡ଼େ ଯାଇଥିଲୁ? ତାକୁ କାମୁଡ଼ି ଦେବ ବୋଲି ବାଡ଼ିଟା ନେଇକି ଯାଇଥିଲୁ। ସେ ଡନ୍ଟା ତ ବାଡ଼ି ହେଲେ କାଳେ ଇଏ ହେବ। କ'ଣ ଆସିବନି? ଭୟ ଲାଗୁଛି? ଆସ ଟିକେ ବୁଲିଯା, ଆସ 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 ଆସ। ଇଏ ଆମର ଘର ପାଖକୁ ଜଣେ ଭାଇ ଆସନ୍ତି, କବାଡ଼ିଆ ଭାଇ ଜଣେ, ବହୁତ କୁକୁରକୁ ଭଲ ପାଆନ୍ତି ହେଲା, ବହୁତ କୁକୁରକୁ ଭଲ ପାଆନ୍ତି। ତାକୁ ଡାକିବା, ଘରେ ମିଶେଇବା ଆମ ଡଗ୍ସ ସହିତ। ଆସ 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 ଆସ, କିଛି ହେବନି, ମୁଁ ଅଛି ନା। ଆସ, ଏଇଟା ଆସ, କିଛି ହେବନି। ଆରେ ମୁଁ ଅଛି, କାମୁଡ଼ିଲେ ଦେଖିବା ଆଉ ମେଡ଼ିକାଲ ତ ପାଖରେ ଆଉ ହେଲା। କେଉଁଠି ତମ ଘର?
ବିହାର।
ବିହାର। ଆଚ୍ଛା, ଏଠିକି ଆସ। କୁକୁରକୁ ଭଲ ପାଅ? ହେଁ?
ଭୟ ଲାଗେ କୁକୁର।
ଭୟ ଲାଗେନି? ଏଇଟା ଆଇଲା ରେ ବାପା।
ଏ ଦେଖ, ଆସିଗଲାନି।
ତମ ଆସିଗଲା। ହେଁ, ଦେଖେ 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 କ'ଣ କରୁଛି ଦେଖିଆ, କେଉଁଠି କାମୁଡ଼ୁଛି ଦେଖିଆ। କାମୁଡ଼ିଲେ ମେଡ଼ିକାଲ ନେବି। ଆଉ କେତେ ବର୍ଷ ହେଲା ଓଡ଼ିଶାରେ ରହିଲେଣି?
ଏଠି ହେଇଗଲା 20 ବର୍ଷ।
20 ବର୍ଷ। ଆଜି ଆଟାକ୍ ହେବ ତ? ହଁ, ରେଡ଼ି? ହଁ।
ରେଡ଼ି।
ରେଡ଼ି? ମେଡ଼ିକାଲ ଯିବାକୁ ରେଡ଼ି? ନାଇଁ, କିଛି ହେବନି, ତମେ ଠିକ୍ ଅଛ ହେଲା। ଜୀବଜନ୍ତୁ ଭଲ ପାଇବା କଥା, ଡରିବନି ହେଲା।
ହଉ, ଠିକ୍ ଅଛି।
ଆଉ ଏ କୁକୁରମାନେ ସବୁ କେମିତି ଜାଣିଛ ନା? ଛୋଟବେଳୁ ତମେ ଯାହାକୁ ଯେମିତି ରଖିବ ସେମିତି ହେବେ, କାମୁଡ଼ିବେ ନାହିଁ। ମୁଁ ଏଇଥିପାଇଁ ତମକୁ ଡାକିଲି ହେଇଥିଲା, ଆଉ ଥରେ ବି ଆସିଥିଲ। ହଁ, କୁକୁର ଏଇଥିପାଇଁ କି କୁକୁରମାନେ କାମୁଡ଼ିବା ନୁହନ୍ତି, ସିଏ ତାଙ୍କୁ ଯେମିତି ଶିଖେଇବ ସେମିତି ହେବେ ହେଲା।
ଆଜ୍ଞା।
ମଜା କରୁଛି ତମେ ସେଥିରେ। ହଁ, ହେଲା, ଡରିବନି। କୁକୁରମାନେ କେହି କାମୁଡ଼ା ନଥାନ୍ତି, ଆମମାନଙ୍କ ପରବରିଶ ହେଲା। ଆମେ ଯେମିତି ଆଉ ହେଲା, ଆମେ ଯେମିତି ତାଙ୍କୁ କରିବା ସେ ସେମିତି ହେବେ ହେଲା। ଝାଳ ବାହାରିଗଲା ଲୋକଟାର, ଝାଳ ବାହାରିଗଲା ହେଲା। ଗୋଟେ ବଢ଼ିଆ କଥା କହିବି ହେଲା। ଆମ ଟୁନଟୁଣ କ'ଣ କରୁଛି, କେବେ ବି ପିଟୁକୁ ରଖେଇ ଦେଉନି, ସବୁବେଳେ କହୁଛି ତା ସାଥିରେ ଖେଳିବି ହେଲା, ସେ ଖେଳିବି। ସିଏ କ'ଣ କରୁଛି, ବୁଢ଼ା ଏତେ ଚାଲାକି ହେଇଗଲାଣି, ସେ ଯାଇକି ପଳଉଛି ଆଉ ଉପରକୁ ହେଲା। ତ ବାଉ ଇଏ କ'ଣ କରୁଛି, ତାକୁ ସବୁବେଳେ ହଇରାଣ କରୁଛି, ଆ ସେ ଖେଳିବି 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 ଖେଳିବି, ତା ସାଥିରେ 24 ଘଣ୍ଟା ଖେଳିବି ବୋଲି। ଇଏ କ'ଣ କରୁଛି, ଏଇ ଜାଗାକୁ ପଳଉଛି ହେଲା। ଆଉ ଥିବ ନା ଆଉ ଇଏ କରିବୁ ହେଲା। କ'ଣ ହେଲା, କ'ଣ ହେଲା, ମୋ ସାଥିରେ ଖେଳିବୁ?
ये उसको कान को पूरा काट लेता है।
ହଁ, ଏଇ କାନଟାକୁ କାମୁଡ଼ି ଦେଉଛି ନା?
और पूरा काट के छीना लेता है।
ବାଳୁଙ୍ଗା ତୁ, ବାଳୁଙ୍ଗା ତୁ। ସେ ଇଏ ଗୁଡ଼ାକ ପଳେଇଲା ପରେ ଇଏ ବହୁତ ଫାଙ୍କା ଦେଖାଯାଉଛି ନା, ବହୁତ ହି ଫାଙ୍କା ଦେଖାଯାଉଛି ୟାର। ଦେଖ କେତେ ଫାଙ୍କା ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଥିଲା ନା, ଏବେ ଫାଙ୍କା ଦେଖାଯାଉଛି। ସେଇ ରୋହିଟା ସେଇଠି, ସିଏ ତ ଡେଇଁ ପଡ଼ୁଛି ହେଲା। ତାକୁ କ'ଣ କରିବାକୁ ପଡ଼ିବ, ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ସେଠି। ମୋତେ ଲାଗୁଛି ଗୋଟେ ଦୁଇ ଦିନ ପରେ ମାନେ କମ୍ଫର୍ଟେବଲ୍ ହେଇଗଲେ ରହିବ। ଏଇଟା ଦେଖ ତ, ଇଏ ରେ ଭାଇ, ଫକ୍ସ ଛୁଆଟା, ବିଲୁଆ ଛୁଆ ନ ଏଇଟା? ବିଲୁଆ ଛୁଆଟା କାହାର ବେ? ଏ ବିଲୁଆ ଛୁଆଟା କାହାର? ଏ ବିଲୁଆ ଛୁଆଟା କାହାର?
मेरा घुसूरी बिल्लुआ ऐसा दिखता है।
ଇଏ ବି ତ ବିଲୁଆ ଭଳିଆ ଦେଖାଯାଉଛି। ଇଏ କେଉଁ ଭଲ ଦେଖାଯାଉଛି? ଇଏ ଘୁଷୁରୀ, ଇଏ ହେଉଛି ଇଏ ଘୁଷୁରୀ ନମ୍ବର 2, ଆଉ ଇଏ ହେଉଛି ଘୁଷୁରା। ତୁ ହେଉଛୁ ଘୁଷୁରା, ଇଏ ହେଉଛି ଘୁଷୁରୀ ନା କି ବେ? ଏଠି କ'ଣ କରୁଛୁ ଉପରେ? ଡର ଲାଗୁଛି? ହଁ, ଚାଲ ଯିବା ଉପରକୁ ଯିବା, କୁକୁଡ଼ାଟାକୁ ଦେଖିକି ଆସିବା। ଆସ ଯିବା, ସମସ୍ତେ ଯିବା, ଆସ। ତୁ ବିଆ, ତୁ ବିଆ। ଇଏ ଆସିଲା କିରେ? କିଏ ଆସିଲା କିରେ? ମିମିନି, କିଏ ଆଇଲା କିରେ? ଏଠି କିଏ ଆସିଛି ମୋ ଧନଟା? ବେଶୀ ଖେଳା ଖେଳି ହୁଅନି, ତାର ଛୁଆ ଅଛି ତା ପେଟରେ। ବେଶୀ ଖେଳିବୁନୁ ଟୁନଟୁନ, ହବନି ଯେମିତି ପ୍ରୋବ୍ଲେମ୍, ସେମିତି ଖେଳିବୁ ହେଲା। ତାକୁ ବେଶୀ ଖେଳିଲେ ତ ତା ଛୁଆର ପ୍ରୋବ୍ଲେମ୍ ହେବ ହେଲା। ହେଇ ହ୍ୟାଲୋ, କୁଆଡ଼େ ଆସିଛୁ? ମାନେ ଆକ୍ଚୁଆଲି ସେ ଦୁଇଟା ହେଉଛନ୍ତି ଫ୍ରେଣ୍ଡ, ପୁରା ଫ୍ରେଣ୍ଡ, ମାନେ ଫ୍ରେଣ୍ଡ ମାନେ ପୁରା ତାଙ୍କର ଗୋଟେ ନେକ୍ସଟ ଲେବୁଲ୍ର ଫ୍ରେଣ୍ଡ ସେମାନେ ପୁରା। ଠିକ୍ ହେଇଯାଇଛି, ପୁରା ଠିକ୍ ହେଇଯାଇଛି ହେଲା। ମୁଁ ଡରି ଯାଉଥିଲି ଅଯଥା। ମୁଁ କହିଲି, ଭାବିଲି କ'ଣ ହେଇଯିବ ତାର। ରାତିରେ ବି କାଲି ଦେଖିଥିଲି, ସକାଳୁ ଦେଖିଥିଲି, ଖାଲି ଚୁଟିଟା ଏଇଠି ଯେଉଁ ପର ଗୁଡ଼ା ସେଇଟା ଟିକେ ଅଲଗା ହେଇଯାଇଛି। ବଟ୍ ତା ଚାଲିଟା ମୋତେ ବହୁତ ହି ଭଲ ଲାଗେ। ଦେଖ ତ କେମିତି ଠିଆ ହେଉଛି, ତା ଷ୍ଟାଣ୍ଡିଙ୍ଗଟା ଆଉ ଚାଲିଟା। ଏ ଦେଖ ଭାଇ, କ'ଣ ଭାବିବ ଏଇଟା? କ'ଣଟା କ'ଣ? ହ୍ୟାଲୋ, ହ୍ୟାଲୋ, ମୋତେ ଯିଏ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କହିଦେ, କହ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ନ କଲେ ନାହିଁ, ମୋ ସାଙ୍ଗଟା ପାଇଁ କରିଦିଅନ୍ତୁ। ମୋ ସାଙ୍ଗଟାକୁ ଦେଖନ୍ତୁ। ବହୁତ ଦିନ ହେଲା ଆମେ ପାରାକୁ ଛାଡ଼ିନି। ପାରାକୁ ଛାଡ଼ିବା ସମସ୍ତଙ୍କୁ ଆଜି। ଆଜି ଉଡ଼ା ଚ୍ୟାଲେଞ୍ଜ କରିବା। ହଁ, ଯେତିକି ଅଛନ୍ତି ସମସ୍ତଙ୍କୁ ଚାଲ ଆଜି ଉଡ଼େଇଦେବା। ନାଇଁ, ଦୌଠୁ ନାଇଁ, ଯେତିକି ଆମର ଉଡ଼ା ପାରା ଅଛନ୍ତି, ଚାଲ ଗୋଟେ ଜାଲିରେ ପୁରା ସେଇ କେଉଁଠୁ ଛାଡ଼ିଦେବା, ଜାଲିରେ ପୁରା, ତାପରେ ଉଡ଼େଇଦେବା। ତଳୁ ନେଇ ତ ଏ ପାଖରେ, ଆମ ଘର ପାଖରେ।
ଆମ୍ବ ଟୁଟା लेके छोड़ दे। ଆମ୍ବ ଟୁଟା।
ହଁ, ଆମ ଘର ପାଖରେ ନେଇ ଛାଡ଼ିବା। ଚାଲ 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 ଚାଲ, ଘର ପାଖରେ, କିଛି ଦୂରକୁ ନେବାନି, ଏ ପାଖରେ ଛାଡ଼ିବା। ହେଲା, ଯା, ପ୍ରଥମେ ଜାଲିଟା ତ ଆଣ, ଜାଲିଟା ତ ଆଣ। ଗୋଟେ କେଜ୍ ଆଣିଦେଲେ ତାଙ୍କ ପାଇଁ। ଚାଲ, ଆଜି କେତେ ଦିନ ହେଲା ଉଡ଼ିନେ ଆମେ, ବହୁତ ଦିନ ହେଲା ଉଡ଼େଇନେ। ଆମେ ଏଇଠୁ ଉଡ଼େଇ ତ ହଁ, ଖାଲି ଯେତିକି ଉଡ଼ା, ଖାଲି ଯେତିକି ଉଡ଼ନ୍ତି, ନର୍ମାଲ ନାହିଁ, ଖାଲି ଯେତିକି ବହୁତ ଉଡ଼ନ୍ତି ଯେଉଁମାନେ।
ଟପ୍ ଉଡ଼ା ଖାଲି छोड़।
ହେଲା, ଚାଲ, ଏଇ ଛଅଟା ଆମେ ରେଡ଼ି କରିଦେଲେ, ଛଅଟା ରେଡ଼ି କରିଦେଲେ। ଏଇ ପାଖରେ, ବେଶୀ ଦୂର ନେବାନି, 100 ମିଟର ଜଙ୍ଗଲ ଗୋଟେ ଅଛି ପାଖରେ, ଯେଉଁଠି ଗୋଟେ ହାଟ ତୋଟା ଅଛି, ଗୋଟେ ଆମ୍ବ ତୋଟା, ସେଇଠୁ ନେଇକି ଯିବା, ସେଇଠୁ ଉଡ଼େଇବା, ତାକି ସେମାନେ ଘର ସେଠୁ ଉଡ଼ିବେ ତ ଆମରି ଘର ପାଖକୁ ହିଁ ଆସିବେ। କିନ୍ତୁ ଦେଖିବା ସେଠି କିନ୍ତୁ ମସ୍ତ ଉଡ଼ୁଛନ୍ତି। ଛଅଟା, ଆଜି ଛଅଟା ପୁରା ନେଇଯାଇଛନ୍ତି। ରୁହ ମ, ଏଇ ପାଖକୁ ତ ଯିବା, ଏତେ ବ୍ୟସ୍ତ ମୁଁ ତମ ମାରିବୁ। ଚାଲ ଏବେ, ତୁ ତାକୁ ଡରାନି, ଚାଲ। ସେମାନେ ବସିଛନ୍ତି। ତାହେଲେ ଛଅଟାକୁ ମୁଁ ରେଡ଼ି କରିଦେଲି, ଚାଲ ଯିବା, ଚାଲ। କ'ଣ ହେଇଛି ମିମି? ଭାଇ, ମିମୁନି, ତୁ କ'ଣ କରୁଛୁ? ତୋ ପେଟକୁ ଦେଖିଲେ ମୋତେ ହସ ଲାଗୁଛି। ତୁ ସେଇଠି ଥା, ଆମେ ଯାଉଛୁ ତାଙ୍କୁ ଉଡ଼ିବାକୁ। ହେଲା, ତମେ ତାକୁ ହଇରାଣ କରନି, ତାଙ୍କୁ ହଇରାଣ କର। ସେ ତ ଭଲସେ ବସିଛନ୍ତି, ତମର କ'ଣ ଅସୁବିଧା ହେଉଛି? ଆମେ ଏଇ ପାଖରେ ଯେଉଁ ଘରଟା ଦେଖାଯାଉଛି, ୟେଲୋ କଲର୍ ଘର, ତାର ଆର ପାଖକୁ। ବେଶୀ ବାଟ ଯିବାନି, 100 ମିଟର ଯିବା, ଉଡ଼େଇକି ଆସିବା, ଦେଖିବା ଉଡ଼ୁଛନ୍ତି ନା। ଯିବା, ଆକୁ ନେଇକି ଉଡ଼େଇଦେବା ବାହାରେ ହୋଇ, ପାଖ ଦୂରରେ ନେଇ ଉଡ଼େଇଦେବା, ଦେଖିବା କେତେ ସମୟ ଉଡ଼ୁଛନ୍ତି। ମୁଁ ସିଓର ଯେ ଯିବେନି, ମୋର କନଫିଡେଣ୍ଟ ଅଛି, କାରଣ ମୁଁ ଆଗରୁ 3 5 5 କିଲୋମିଟର ଦୂରକୁ ନେଇକି ଉଡ଼େଇଥିଲି। ଆଉ ଥରେ ଦୁଇ ଜଣ ଆମର ଗୋଟେ କିଛି ଫଙ୍କସନ୍ ଥିଲା ଗଭର୍ଣ୍ଣମେଣ୍ଟର।
10 किलोमीटर उड़े थे।
ହଁ, 10 କିଲୋମିଟର ଦୂରକୁ ବି ଯାଇକି ସେମାନେ ବି ଉଡ଼େଇ ଦେଇଥିଲେ। କିଛି ହେବନି।
दूसरे दिन आया था।
ଇଏ ଦେଖୁନ କେମିତି ଯାଉଛି। ତୁ କୁଆଡ଼େ ଯିବୁ ବା? ତୁ କୁଆଡ଼େ ଯିବୁ ଆମ ସାଥିରେ? ହଁ, ସିଏ ସବୁଥିରେ ସାଙ୍ଗ ହେବ ଆମ ସାଥିରେ। ସିଏ ପୁରା ପିଟୁ ଭଳିଆ ହେଇଗଲା, କାହିଁକି ପିଟୁ ସାଥିରେ ରହିଲା ନା, ପିଟୁ ଯାହା ଆକ୍ଟିଭିଟି କରୁଛି ସେ ସବୁ ଶିଖିଲା। ତ ପ୍ରାୟ ମ୍ୟାକ୍ସିମମ୍ 80% ଗୁଣ ପିଟୁ ଭଳିଆ ହେଲା, କିଛି ଦୁଷ୍ଟ ନାହିଁ, କିଛି ନାହିଁ। ପୁରା ସିଓର ହେଇଗଲା କି ଡଗ୍ ମାନେ ଶିଖନ୍ତି ଅଲଗା ଇଏ ପାଖରୁ। ତ ବାଳୁଙ୍ଗା ଡଗ୍ଟା ଥିଲେ ତା ସାଥିରେ ବି ସେ ବି ବାଳୁଙ୍ଗା ହେଇଯାଇଥାନ୍ତା। ସେ ବସିଛି ଦେଖୁନ। ଚାଲ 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 ଚାଲ, ନେଇକି ଯିବା। ସେ ପିଟୁଠୁ ସବୁ କିଛି ଶିଖିଲା, ତେଣୁକରି ପିଟୁ ଭଳିଆ ହିଁ ହେଲା। ପିଟୁ ସାଥିରେ ବସିବା, ଇଏ କରିବା, ସିଏ କରିବା, ସ୍କୁଟିରେ ଯିବା, ସବୁ କିଛି ସେ ପୁରା ପିଟୁ ପୁରା। ଗୋଟେ ଫାଙ୍କା ଜାଗା ଦେଖି ପଳେଇ ଆସିଛୁ। ହେଲା, ଏ ଏଇଠି ତ ବଢ଼ିଆ ଘାସ ହେଇଛି ସତରେ। ଏଇଠି ତ ବାନ୍ଧୁଛନ୍ତି ଏମାନେ ବି। ଆରେ ବାহ, ବଢ଼ିଆ ତ। ମୁଁ ବେକାର କାଲି ଏଇଠି ଆଣିବା। ହେଲା, ହଁ, ବଢ଼ିଆ ହେଇଛନ୍ତି ଏଠି ବି, ବଢ଼ିଆ ମସ୍ତ। ଖାଲି ପୁରା ତା ପାଇଁ ଗୋଟେ ରଡ଼୍ ବଢ଼ିଆ କରି କରିଦେବା। ହେଲା, କାଲିଠୁ ଆଣିବା। ହେଲା, 100% ଏଇଠିକି ଆଣିବା। ଆମ ଘର ପାଖରେ ଏଇଠି 100-200 ମିଟର, ମୁଁ ଜାଣିନି। ଏଇଠି ବି ସବୁଦିନ ବି ବନ୍ଧା ହେଲେ ବି ସିଏ ଆରାମସେ ହେବ। ଏତେ ଫାଙ୍କା ଜାଗାଟା ମୁଁ ବି ଦେଖିନି। ଏଇପଟରେ ବି ବାନ୍ଧିଦେଲେ ବି ହେବ। ତାକୁ ଦେଖ, ତାକୁ ଦେଖ, ଆକୁ ଦେଖ। ଏଇଟା କ'ଣ ହେଇଛି? ତୁ କୁଆଡ଼େ ଆସିଯାଇଛୁ? ତୁ କୁଆଡ଼େ ଆସିଯାଇଛୁ? ହଁ, ତମମାନେ ରେଡ଼ି ତ? ହଁ, ରେଡ଼ି କି ନାହିଁ ତମମାନେ? ଆଜି ପୁରା ଖାଲି ଆକାଶ। ଆମ ଘରଟା ହେଉଠୁ 200 ମିଟର ହେବ, ତ କେ 500 ମିଟର କେତେ ହେବ। ଚାଲ, ଆଉ ଉଡ଼େଇଦେବା, ଚାଲ।
और जो दिखा रहा था।
ପଥର ଉପରକୁ ଯିବା, ସେ ପଥର ଉପରୁ ସମସ୍ତଙ୍କୁ ଉଡ଼େଇଦେବା। ସେଠି ଗୋଟେ କୁକୁରଟେ ଠିଆ ହେଇଛି ବି, ମସ୍ତ ଦେଖାଯିବ। ଏଇ ପଥର ଉପରୁ ଉଡ଼େଇବା। ହେଲା, କେତେ ଯେଉଁ ଟିକିଏ ଭଲ ଜାଗା ଦେଖିବ, ତାକୁ ଖରାପ କରିବାକୁ ଲୋକମାନେ ଆମର ରେଡ଼ି। ହେଲା, ଦେଖ, ବିୟର ବୋଟଲ। ହେଲା, ଏଠି ଚଢ଼ିବ କେମିତି? ମାନେ କେତେ ଅଭଦ୍ର ଲୋକ ଗୁଡ଼ାକ ଶଳା ମଦ ପିଉଛ ଯେ, ମାନେ ଏଇ ଘର ପାଖରେ କଲୋନୀ, ଏତେ ଗୋଟେ ଚାରିଆଡ଼େ କଲୋନୀ। ଦେଖୁନ ନା ସେମାନେ କେମିତି ପକେଇଛନ୍ତି। ମାନେ ନ ଅଲଗା ଅଲଗାରେ ଉଡ଼େଇଲେ ସେମାନେ ବି କନଫ୍ୟୁଜ୍ ହେଇଯିବେ। ସିଏ ଆମେ ଘରେ ପହଞ୍ଚିବା ଆଗରୁ ମୋତେ ଲାଗୁଛି ସେମାନେ ହିଁ ପହଞ୍ଚିଯିବେ। ଦେଖିବା, ମୋତେ ତ ପୁରା ସିଓର। ହଁ, ଏଠି ହ୍ୟାଲୋ, ଚାଲ ଖୋଲିଦେବା, ଚାଲ ପଳେଇବା।
कैसा कलर कलर का गाय है।
ଏଠି ଗାଈ ବହୁତ ଅଛି। ଆମ ପୁରା ଗାଈ କାଲିଠୁ ଏଇଠି ଆଣିବା, ପୁରା ବାନ୍ଧିବା।
वो देखो एक। उधर एक देखो, उसका माँ है शायद, उसका भी मुंह वाइट है।
ହଁ, ଚାଲ ଚାଲ, ଆକୁ ଖୋଲିବା, ଚାଲ। ଏ ଟୁଣ୍ଟୁଣିଆ, ତୁ ଏଠି କ'ଣ କରୁଛୁ? ଟୁଣ୍ଟୁଣୁ ଏଇଠାଣି ରଖିଦେଇଛି ତାଙ୍କୁ। ହେଲା, ଏଇଠୁ ତମେ ଖୋଲିବାର ଅଛି। ହେଲା, ଯା ଖୋଲିବୁ। ଟୁଣ୍ଟୁଣୁ, ତୁ ବି ତାଙ୍କ ସାଥିରେ ଉଡ଼ିଯିବୁ କି? ସିଏ ତାକୁ ଜଗିକି ବସିଛି, ଦେଖ ତ କେମିତି ଜଗିଛି ବସିଛି। ମାନେ ମୋତେ ଲାଗୁଛି ପଳେଇବେ। ଚାଲ, ରେଡ଼ି।
घर पूरा
ପାଖରେ ଘରଟା ନା, ପଳେଇବେ ସେମାନେ। ଚାଲ ଚାଲ ବେ, ବାଟ ଖୋଲିଲା ପରା ତମର। ଚାଲ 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 ଚାଲ। ହଁ, ଗଲା ଗୋଟେ କଳାଟା ଗଲା। ଭାଇ, ସିଏ କ'ଣ ସେଠି ଗଲେ ତଳକୁ ବାଲି ଖାଇଲାଣି ସେଠି ବେ। ଆରେ, ତମମାନଙ୍କୁ ମୁଁ ଉଡ଼େଇବାକୁ ଆଣିଛି ନା ଏଠି ବାଲି ଖାଇବାକୁ ଆଣିଛି ବେ? ହଉ, ଖାଅ ଖାଅ ଖାଅ, ବାଲି ଖାଅ, ବାଲି ଖାଅ। ଖାଇସାର, ତାପରେ ଉଡ଼ିବ ମନ ଇଚ୍ଛା। ଆଉ ମନ ଯେତେବେଳେ ଇଚ୍ଛା ହେବ। ସେଠି ବାହାରେ ମରାମରି ହେଉଛନ୍ତି। ହଉ ହଉ ହଉ, ଚାଲ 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 ଚାଲ, ରହ ରହ।
इधर है ये।
ହଁ, ସେ ଯିବେ। ତଳକୁ ଟିକେ ଯାଆନ୍ତୁ, ତଳକୁ ଟିକେ ଯାଆନ୍ତୁ, ତଳକୁ ଯାଆନ୍ତୁ, ତଳକୁ ଯାଆନ୍ତୁ। ଆରେ ବଢ଼ିଆ, ଏମାନେ ତ ବହୁତ ଖୁସି ହେଇଗଲେ ଏଠି ମୁଁ ମୋତେ ଲାଗୁଛି। ଆଁ, ଏମାନେ ତ କେତେ ଆମେ ଗଲା ଗୋଟେ ଉଡ଼ିଲେ ମାନେ ଉଡ଼ିଯିବେ। ରହ ରହ, ବସନ୍ତୁ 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 ବସନ୍ତୁ। ଏ ଆମକୁ ଛାଡ଼ିକି ଯାଉନାହାନ୍ତି ତ? ହେଁ, ଆମକୁ ଛାଡ଼ିକି ଯାଉନାହାନ୍ତି।
ତୁମେ ଯିବନି ଆମକୁ ଛାଡ଼ିକି? ତମେ ଯିବନି ଆମକୁ ଛାଡ଼ିକି? ଇରେ, ମୁଁ ଛାଡ଼ିଦେଲି ତମକୁ ଯିବାକୁ ପରା। ତମେ ଯାଉନ ଏଠି। ତମେ ଉଡ଼ା ପାରା ନା ଦେଶୀ ପାରା ବେ? ହେଁ, ହଉ, ଆସ ଆସ, ପାଖକୁ ଆସ। ଖାଇବ, ପିଇବ। ସେଠି ବାଲିକି ଯାଆନ୍ତୁ ତଳ। ଆମେ ସମସ୍ତଙ୍କୁ ନେଇ ଆସିବା ଏଇଠି। କାହିଁକି କହିଲୁ? ମୋତେ ଲାଗୁଛି ଏଇଠି କିଛି ଟାଇପ୍ର ଗୋଟେ କ୍ୟାଲସିୟମ୍ ଅଛି କି କ'ଣ ଏଇ ପଥରରେ, ସେ ସେଇଟା ଖାଇବାକୁ ଭଲ ପାଉଛନ୍ତି।
ले जाए क्या हम छोटा वाला?
ନାଇଁ, ପଥରରେ ଖାଇବାକୁ ଭଲ ପାଉଛନ୍ତି। ମାନେ ଦେଖୁନ, ବାହାରକୁ ଯାଇକି ବା ଖାଉଛନ୍ତି ସେଇଠି। ସେମାନେ ଯାଉନାହାନ୍ତି। ମାନେ ଏଗୁଡ଼ା ଉଡ଼ା ପାରା କେବେ ଘରୁ କବାଟ ଖୋଲିଲା ମାନେ ଉପରକୁ ଉଡ଼ି ଯିବେ ଯେ ଆଉ ଧରିବା ମୁସ୍କିଲ ତାଙ୍କୁ। ଦେଖ, ଆଜି କିନ୍ତୁ ଯାଉନାହାନ୍ତି। ମାନେ ମୁଁ ତ ଛାଡ଼ିଦେଲି ଏମାନଙ୍କୁ ଉଡ଼ିବା ପାଇଁ, ଏମାନେ ତ ଉଡ଼ୁନାହାନ୍ତି। ଯାଇକି ତଳେ ଖାଇଲେଣି କ'ଣ, ସେ କମ୍ଫର୍ଟେବୁଲ୍ ଅଛନ୍ତି। ଘରକୁ ଜଣେ ମିସ୍ତ୍ରୀ ଆସିଛନ୍ତି, ସେ ଯେଉଁ ଗ୍ରିଲ୍ କାମ ହେବ ଦେଖିବା ପାଇଁ। ମୁଁ ତାଙ୍କୁ ଦେଖେଇକି ଆଣେ। ଆରେ ତୁ ଏଇଠି ଜଗିଥା ତାଙ୍କୁ, ହେଲା? ଏଇଠି ଜଗିଥା, ଟୁନଟୁନ ବି ଥାଉ, ଏମାନେ ସେଇଠି ତଳେ ଖାଉଥାନ୍ତୁ, ହେଲା? ଆଉ ଯଦି ଉଡ଼ିଯିବେ ସୁଟିଂ କରିଦେବୁ ଆଉ। ହଁ, ଯଦି ଉଡ଼ି ଯାଇଥିବେ ସୁଟିଂ କରିବୁ, ଯଦି ନ ଉଡ଼ିଥିବେ ଥିବେ ମୁଁ ଆସିଲା ପର୍ଯ୍ୟନ୍ତ ଆଉ, ହେଲା? ମୁଁ ଖାଲି 2 ମିନିଟ୍ ଆସୁଛି।
गाड़ी स्टार्ट करो तो उड़ जाएगी।
ନାଇଁ, ଉଡ଼ିବେନି, ଉଡ଼ିବେନି। ମୁଁ ଗାଡ଼ି ଷ୍ଟାର୍ଟ କଲେ ବି ଉଡ଼ିବେନି ପୁରା କହୁଛି। ତୁ ଥା, ବସ୍ତା, ମୁଁ ଜଣେ ଆସିଛନ୍ତି, ଖାଲି ଦେଖେଇ ଦେଇ ଆସେ, ହେଲା?
ପଳେଇଲେ ଇଏ। ହଁ, ବେ ତମେ ଏନେ ଉଡ଼ୁନ, ଖାଉଥାଅ ଖାଉଥାଅ। ମୁଁ ଏଇଠୁ ତମ ପାଇଁ ପଥର ବାଲି ନେଇଯିବି। ଏଇଠି ବୋଧେ କ'ଣ କ୍ୟାଲସିୟମ୍ ଅଛି, ସେଇଟା ଖାଉଛନ୍। ଟୁନୁ ମାମା, ତୁ କ'ଣ କରୁଛୁ? ବସୁଛୁ? ତୁ କ'ଣ ଖାଉଛୁ? ଦେଖ ତ ତୋ ପାଟିଟା, କ'ଣ ଖାଉଛୁ ତୁ? ଏଟା କ'ଣ? ଛି, ବେକାର ଜିନିଷ ଖାଉଛି। ଏଠି ବସିଛି ଯେ ସେତେବେଳୁ ଗୋଟେ ବି ଉଡ଼ୁନାହାନ୍ତି। ଏ ଟୁନ୍ ଟୁନ୍ ବି ପାଗଳ ହେଇଗଲାଣି, ତ ଶୋଷ ଲାଗିଲା, ତାକୁ ପଠେଇଥିଲେ ହେଇଥାନ୍ତା ଘରକୁ ଯେ। ଥାଉ, ପବନ ତ ବହୁତ ବାଜୁଛି। କାଲିଠୁ ଆମ ଲକ୍ଷ୍ମୀ ବି ସେଇ ଗାଈଙ୍କ ଭଳିଆ ଏଇଠି ଆସିବ। ଏଠି ବସିଲିଣି ଅଧଘଣ୍ଟା ହେଲାଣି, ଆଉ ଗୋଟେ ବି ଉଡ଼ୁନାହାନ୍ତି। ଆମେ ଆସିଥିଲୁ କେତେବେଳେ କହିବି? ଆମେ ଆସିଥିଲୁ 2:30। ଏବେ ଟାଇମ୍ ହେଲା 3ଟା 12। ଆମେ ଆସିଥିଲୁ 2:30। ବୁକା ଏକାଥରେ ଉଡ଼ିଗଲେ। ବାସ୍, ଉଡ଼ିଯାଅ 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 ଉଡ଼ିଯାଅ। ଏକାଥରେ ସବୁ ଉଡ଼ିଗଲେ। ଏ ଗାଡ଼ିଟା ଆଇଲା ନା, ସାଙ୍ଗେ ସାଙ୍ଗେ ସବୁ ଗା ଉଡ଼ିଗଲା। ଘଣ୍ଟେ ଖଣ୍ଡେ ଆମେ ଏଇଠି ବସିଥିବୁ, ଉଡ଼ିଲେନି। ଏବେ ଉଡ଼ିଗଲେ, ପଳେଇବେ ଘରକୁ ଯେ। ମୁଁ ଚାଲି ଚାଲି ଏବେ ଯିବି, ପଳେଇବି। ସେତିକି ପର୍ଯ୍ୟନ୍ତ ଏକା ପହଞ୍ଚି ଯାଇଥିବେ ବି। ଆସିଗଲା, ଭଲ ହେଲା, ଚାଲିକି ଯାଇନଥିଲି। ଜରିଟା ଫାଟିଗଲା ଯେ ସୁନ୍ଦର ସୁନ୍ଦର ପାରାଗା ତ ଉଡ଼ିଗଲେ। तुमको जब फोन किया, फोन जब किया, उसके 1-2 मिनट के बाद उड़ गए। नहीं, एक स्कूटी इधर से गया, सारे उड़े एक ही बार में।
ପଳେଇଲେ ସବୁ ଗୁଡ଼ା ଉଡ଼ିକି। ମୁଁ ଘରେ ସେଠି କାମ ହେଉଛି, ହେଲା? ମୁଁ ସେଠି କାମ ହେଉଛି, ମୁଁ ସେଠି ଅପେକ୍ଷା କରିଛି। ମୁଁ ଦେଖୁଛି ତଳେ ଗ୍ରିଲ୍ ମାପୁଥିଲେ, ସେ ଯେଉଁ ଗ୍ରିଲ୍ ମାପିବାକୁ କାମ କରିବାକୁ। ମୁଁ ଦେଖୁଛି ଉପରକୁ ଦେଖିଲେ ଆମ ଘରେ କିଏ ଉଡ଼ୁଛନ୍ତି ବି, ଆମ ପାରା ନା କ'ଣ? ଆରୁ ଛାଡ଼ିଦେଲା। ମୁଁ ଦୌଡ଼ିକି ଏକାଥରେ କାମ ଛାଡ଼ିକି ଆସିଛି। ଚାଲ ଚାଲ, ଯିବା ସେଇଠି, ଯିବା ଦେଖିବା। ମୋ ମାମାର ପ୍ରଥମ ଥର ପାଇଁ ଆଜି ବାହାରିଛି ଜିଭଟା। ଏ ହେ ହେ, ଟିକେ ଖରା ହେଉଛି, ତାକୁ ବାହାରକୁ ଆସିନଥିଲା। ଚାଲ ଚାଲ, ଜଲ୍ଦି ଚାଲ। ଆମେ ପହଞ୍ଚିବା ଆଗରୁ ସେମାନେ ପହଞ୍ଚି ଯାଇଛନ୍ତି ପୁରା। ଚାଲ ଯିବା ଦେଖିବା। ସେ ପୁରା ଆମ ଘର ଉପରକୁ, ଆମ ମିନି ଯେଉଁ ଉପରକୁ ପୁରା ପଳେଇଛନ୍ତି। ମୁଁ ଦେଖିକି ଆସିଲି ପୁରା। ମୁଁ ଭାବିଲି ଏମାନଙ୍କୁ ଏତେ ଜଲ୍ଦି, ମୁଁ ସେଥିପାଇଁ ତାଙ୍କୁ ଅଧା ବିଦା କରିଦେଲି। ମୋ ପାଖରେ କ୍ୟାମେରାଟା ଥରେ ନଥିଲା, ନହେଲେ ମୁଁ ସୁଟ୍ କରି ଦେଖିଥାନ୍ତି କେମିତି ସେ ଉଡ଼ୁଥିଲେ। ଆମେ ଆସି ଘରେ ପହଞ୍ଚୁଛୁ, ହେଲା? ଆମ ଆଗରୁ ଦେଖ, ଏଠି ଉଡ଼ୁଛନ୍ତି ଚାରିଟା, ହେଲା? ଏଇଟା ଚାରିଟା, ଏଇଟା ଏଇ ଚାରିଟା ଉଡ଼ୁଛନ୍ତି ଏଠି। ଏକ ତିନି, ଏକ ଚାରି, ଆଉ ଗୋଟେ ପୁରା ହେଇ ଉପରେ ଗୋଟେ ଉଡ଼ୁଛି, ପାଞ୍ଚଟା ହେଲା। ଆଉ ଗୋଟେ ଅଲରେଡ଼ି ବସି ସାରିଲାଣି। ହଁ, ସେଇ ତଳେ କଳାଟା ବସି ସାରିଲାଣି, ଯେଉଁଟା ବସି ସାରିଲାଣି ମୁଁ ଦେଖାଉଛି। ଏ ଚାରିଟା ଏଇଠି ଉଡ଼ୁଛନ୍ତି, ଆଉ ଗୋଟେ ସେଇ ଉପରେ ଉଡ଼ୁଛି ଗୋଟେ ଏ ଉପରେ। ଏଇଟା ଆଗେ ପ୍ରଥମେ ପଳେଇଗଲା ଏ କାଳିଆଟା, ହେଲା? ଫାଷ୍ଟ ଓହ୍ଲେଇ ପଡ଼ିଲା। ଏଇଟା ଏବେ ଛୁଆ ଦେଇଛି ତ ଟିକେ କମଜୋର ହେଇଛି। ଫାଷ୍ଟ ଏଇଟା ଓହ୍ଲେଇ ପଡ଼ିଲା। ଏଇଟା ଏଇ କାଳିଆଟା ହେଲା। ତ ଏଇଠି ଆସି ପହଞ୍ଚିଗଲେ, ଏତେ ଜଲ୍ଦି ପହଞ୍ଚିଗଲେ, ମାନେ ତାଙ୍କୁ ଘର ଚିହ୍ନିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଗୋଟେ ହେଇ ଉପରେ ଉଡ଼ୁଛି, ପୁରା ଉପରେ। ସେମାନେ ମୋ ବହୁତ ଲୟାଲ୍, ଆକ୍ଚୁଆଲି ବହୁତ ହି ଲୟାଲ୍। ମାନେ ମୁଁ ଯେତେ ଥର ବି ଛାଡ଼ିଛି, ଯେଉଁଠୁ ଛାଡ଼ିଛି, ଯେତେ ଦୂରରୁ ଛାଡ଼ିଛି, ସେମାନେ ପଳେଇ ଆସନ୍ତି। ଏଇଟା ହିଁ ଖୁସି ଲାଗେ ସବୁଠାରୁ। ବାର୍ଡ଼, ହଁ, ପଛରେ ତ ପୁରା।
ପୁରା ଉପରେ ଦେଖ।
ସେଇଟା କିଏ କହିଲ? ସେ ବାଜିଗରର ଭାଇଟା। ହଁ, ତ ଚଢ଼େଇରେ ବା ବାର୍ଡ଼ରେ ଆମେ ବଜିସ୍ ରଖନ୍ତୁ କି ଯାହା ବି ରଖିବା, ତ ସେମାନେ କ'ଣ ହେବେ କି, ମାନେ ଯେତେ ଆମେ ରଖିଥା, ଖୋଲିଦେଲା ମାନେ ଉଡ଼ିଯିବେ, ଆଉ ଥରେ ଆସିବେନି। ଯେମିତି ଡୋଭ୍ ଦୁଇଟା ମୋର ଉଡ଼ିଗଲା, ଆଉ ଆସିଲେ କି? ଆସିଲେନି। ବଟ୍ ଏ ପାରା ହେଉଛି ଗୋଟେ ଜିନିଷ ଯେ ମାନେ ଯେତେ ଲୟାଲ୍, ଯଦି 10-15 ଦିନ ଆମେ ତାକୁ ରଖିଦେବା, ଆଉ କୁଆଡ଼େ ବି ହଜିବାର ଚାନ୍ସ ନାହିଁ। ଆମେ 15 ଦିନ ରଖିଦେବା, ଦେନ୍ ଯେତେବେଳେ ସେଇଟା ହିଁ ଖୁସି ଲାଗେ ପାରା ରଖିବାରେ। ଆଉ ପାରୁନୁ ତାଙ୍କ ସାଥିରେ ଏଇ ବଜିସଟା, ସିଏ ଯେମିତି ବସିବେ ସିଏ ବି ସେମିତି ବସୁଛି, ହେଲା? ସିଏ ତା ସାଙ୍ଗ, ହେଲା? ମାନେ ସିଏ ଯେତେବେଳେ ଯେମିତି ବସିବେ, ସିଏ ଆସି ତାଙ୍କ ସାଥିରେ ବସିବ। ଏ ଦୁଇଟା ବି ଏତେ ଚାଲାକ ଯେ ତାକୁ ଛଡ଼ା ଆଉ କାହାରିକୁ ଏଣ୍ଟ୍ରି କରିବାକୁ ଦେବେନି, ହେଲା? ତମେ ଦୁଇଟା ଏତେ କେମିତି ଚାଲାକ ହେଲ? ଇଏ ବି ଦେଖୁଛି ଆମକୁ। ଦେଖ, କ'ଣ କଥା ଶୁଣୁଛୁ ମୋର? ତୁ କଥା ଶୁଣୁଛୁ? ସବୁ ବୁଲି ବୁଲାକିରି ପଳେଇ ଆସିଲେ, ତଳୁ ଓହ୍ଲେଇ ଦେଲେ, ସେମାନଙ୍କୁ ଖାଇବାକୁ ଦେଇଦେଇ।
ବନ୍ଦ କରିଦେବା। ମୋତେ ବେଳେବେଳେ ୟାଙ୍କ ପାଇଁ ବହୁତ ଖୁସି ଲାଗେ। ମୁଁ ଯେତେ ଆଣି ଲଗେଇବି ବଡ଼ ହାଣ୍ଡି, କାଲି କେଉଁଠୁ ନା କେଉଁଠୁ ହାଣ୍ଡି ଆଣି ମୋତେ ଲଗେଇବାକୁ ପଡ଼ିବ। ସେଥିରେ ହେଲେ ଛୁଆ ହେବ ମୋତେ ଲାଗୁଛି। ଏଇଟାରେ ହେଉନି, ବଟ୍ ହାଣ୍ଡି ଆଣି ଲଗେଇଦେଲେ ମୋତେ ଲାଗୁଛି ଛୁଆ ହେବ। କାଲି କେଉଁଠୁ ନା କେଉଁଠୁ ସେ ଫାର୍ମ, ଯେଉଁଠି ବାର୍ଡ଼ ଫାର୍ମ, ସିଆଡ଼େ ଯିବି ପଛେ। ଇଏ ମନ ଦୁଃଖରେ ଥକି ଯାଇଛି କି ବାବା? ଚାଲ, ଥକି ଯାଇଛୁ ତୁ, ଥକି ଯାଇଛି, ତେଣୁକରି କିନ୍ତୁ ମନ ଦୁଃଖରେ ଶୋଇଛି। ଥକି ଯାଇଛି ଛୁଆଟା, ବହୁତ କାମ କରୁଛି ଦିନମାନ ଏଠି ସେଠି, ପିଟୁ ବୁଢ଼ା ସାଥିରେ ଖେଳି ଖେଳି ଥକି ଯାଉଛି ନା, ଥକି ଯାଇଛି ଆକ୍ଚୁଆଲି ଯାଇକି ଆଜି ଥକି ଯାଇଛି। ଚାଲ ତାକୁ ଶୁଆଇ ଦେବା ଟିକେ, ଶୁଆଇ ପଡ଼ିଲେ ଟିକେ ମନ ଦୁଃଖ ଖୁସି ହେବ। କିରେ ମନ ଦୁଃଖ? ହଁ ଇରେ ଘୁଷୁରୀ, ତୁ କୁଆଡ଼େ ତୋ ମାଲିକ ପାଖକୁ? ତୋ ମାଲିକ ତ କ୍ରିକେଟ ଖେଳୁଛି, ତୋ ମାଲିକ ତ କ୍ରିକେଟ ଖେଳୁଛି, ତୁ କୁଆଡ଼େ ଆସିଛୁ? ଏଇଟା ଆରୁ ଆଡ଼ପ୍ଟ କରି ରଖିଛି ବା, ଏଇଟା ଆରୁ ତାକୁ ଆଡ଼ପ୍ଟ କରି ରଖିଛି ହେଲା। ହଁ, ଆରୁ ରଖିଛି ଏଇଟାକୁ, ତା ନାଁ ପୁଣି କ'ଣ ଦିଆହେଇଛି? ଘୁଷୁରୀ। ସେ ଡେଲି ଆସୁଛି 3 ଥରରୁ 4 ଥର। ତାକୁ ବିସ୍କୁଟ ଦେବୁନୁ, ତା ପେଟ ଖରାପ ହେବ।
बिस्कुट नहीं खाता, बिस्कुट ही खाता है और कुछ नहीं खाता।
ନାଇଁ, ସେ ଖାଇବ ଭାତ ଡାଲି ଯେଉଁ ଆମର ଦିଆହେଉଛି।
एक मारा था ना।
ଆରେ ଯେଉଁ ଇଏ ଦଉନୁ, ଆମ ଯେଉଁ ଡୁଗୁ କାଳୁକୁ ଯାହା ଖାଇବାକୁ ଦିଆହେଉଛି, ସେଇଥିରୁ ଟିକେ ବଞ୍ଚେଇକି ରଖିଥିବୁ ହେଲା, ସେଇଟା ତାକୁ ଦେଇଦେବୁ ବେଟର୍ ହେଲା।
उसका माँ देखो।
ଏଇଟା ତ ମା। ଏ ଘୁଷୁରୀ ମା, ଘୁଷୁରୀ ମା, ଏ ତୁ କୁଆଡ଼େ ଆସିଛୁ? ହେ ତୁ କୁଆଡ଼େ ଆସିଛୁ? ତୋର ଛୁଆ ଗୁଡ଼ା ସବୁ ମାରିଦେଲେ। ଆଉ 2ଟା 3ଟା 4ଟା କେତେ ଛୁଆ ହେଇଥିଲେ, ମାନେ ତ ଅବିବେକୀ ଲୋକ ଗୁଡ଼ାକ ଏଇ ଛୁଆ ଗୁଡ଼ାକୁ ବିଷ ଦେଇକି ମାରିଦେଲେ। 6 10ଟା କେତେ ହେଇଥିଲେ।
इधर हुए थे 26 ठो बच्चे। उसमें से कितना 20 ठो 20 रुपए में बेचती है।
ହଁ, 10 କୋଟି ଟଙ୍କାରେ କିଏ ବି ମଦ ପିଇବାକୁ କିଛି ବିକିଦେଲେ, ଆଉ ଏଇଟାକୁ ଆରୁ ଆଡ଼ପ୍ଟ କରିଦେଇଛି। ସିଏ ସମ୍ପୂର୍ଣ୍ଣ ଆଉ ଯାଉନି, ଆମ ଘର ଦୁଆର ମୁହଁରେ ରହୁଛି, ମାନେ ରହୁଛି ସବୁବେଳେ। ତାକୁ ସବୁବେଳେ ଏଇଠି ଖାଇବାକୁ ଦେଉଛି। ତା ଭିତରେ ପୁରାନି ବାପା ଡିଜିଜ୍ ଅଛି ତାଙ୍କର। ତାକୁ ଗୋଟେ କାମ କରିବା, କାଲି ତାକୁ ନେଇକି ଭ୍ୟାକ୍ସିନ୍ କରିନେ, ହଁ, ଭ୍ୟାକ୍ସିନେସନ୍ କରେଇ ଆଣିବା ହେଲା। କାଲି ମୋତେ ମନେ ପକେଇବୁ, କାଲି ପରଦିନ ଯେଉଁଦିନ ଫାଙ୍କା ଥିବା ତାକୁ ନେଇକି ଆଣିବା। ତାକୁ ବାହାରେ ଛାଡ଼ିଦେ, ତାକୁ ଖାଇବାକୁ ଦେବୁ, ବିସ୍କୁଟ ଆଉ ଦେବୁନୁ ହେଲା। ତାକୁ ବିସ୍କୁଟ ନ ଦେଇକି ଘର ଖାଇବା ଦେବୁ ତାକୁ। Bye bye.
ये इसका ग्रैंड मदर।
ଯା ଯା ଯା, କାଲି ଖାଇବାକୁ ଆସିବ, ଆସିବ କାଲି ଖାଇବାକୁ ସିଓର ହେଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେ। ମୁଁ ଟିକେ ଯାଇ ଆରୁର ଗୋଟେ ନୂଆ ବ୍ୟାଟ୍ ଆସିଛି ଗିଫ୍ଟ ଯେ, ସିଏ କହୁଛି ଖେଳିବ ଖେଳିବ, ମୁଁ ତା ସାଥିରେ କ୍ରିକେଟ୍ ଖେଳେ ଟିକେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। କାଲିଠୁ ବି ସେମିତିରେ ବି କାମ ଆରମ୍ଭ ହେବ ଆମର ଏଇଗୁଡ଼ା କାଲି